Hello guys, welcome back to my channel. ମୋର ହେଉନାହିଁ, ସେଟା କେମିତି ଭଲରେ କହୁଛନ୍ତି ପୁରା, ମାନେ ମୁଁ କହିପାରୁନି ସେସବୁ। ତ ସେ ବହୁତ ତମାସା ହେଇଗଲା, ତ ଥାଉ। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଉପରେ ଭଲରେ ଥିବେ। ଆଜି ହେଉଛି ଅଷ୍ଟମୀ, ପ୍ରଥମାଅଷ୍ଟମୀ। ତ ବଡ଼ମାନଙ୍କର ଆଜି ପୁରା ଜିଙ୍ଗା ଲାଲା ନା କ'ଣ? ଆଉ ସାନମାନେ ଛାଡ଼, ତାଙ୍କୁ କି ପଚାରେ? ଯାଅ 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 ଯାଅ, କେହି ପଚାରିବାର ନାହିଁ। ଆଜି ଏଣ୍ଡୁରି ଖାଇକି କ'ଣ ଗୋଟେ କି ଢଗ ଗୋଟେ ଭଲରେ ପକାନ୍ତି, ଛାଡ଼, ସେ ଢଗ ଫଗ ମୁଁ ପକାଇ ପାରିବିନି। ତ ଏଣ୍ଡୁରି ଖାଇକି ଆଜି ସାନମାନେ ରହିବେ। ତ ଆଜି ଆମେମାନେ ଖାଲି ସଜ ହେଇକି ନୂଆ ଡ୍ରେସ୍ ପିନ୍ଧିକି ପୁରା ଷ୍ଟାଇଲ୍ ମାରିବୁ ଖାଲି। ତ ସେ ଯାହା ବି ହଉ, ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଆଉ ଷ୍ଟାଇଲ୍ କ'ଣ ମାରିବି? ଗାଧେଇ ନାହିଁ। ଆଉ ଯେହେତୁ ମୁଁ ଘରର ବଡ଼ ବୋହୂ ବି, ବଡ଼ ଝିଅ ବି, ମୁଁ ଆଜି ପୋରୁହାଁ ହେବି। ଆଉ ମୋ ମାମୁଁ ଘର ତ ଏଇଠି ଅଛନ୍ତି, ମୋତେ 2-3 ହଳ ଡ୍ରେସ୍ ଦେଇଛନ୍ତି। ତ ସେଥିରୁ ମୁଁ କିଛି ପିନ୍ଧି ଦେଇଛି, ତିରୁପତି ଯାଇଥିଲି, ତାକୁ ପିନ୍ଧି ଦେଇଛି ହଳେ ବାହାର କରିକି, ଆଉ ଆଜି ଗୋଟେ ପିନ୍ଧିବି। ଆଉ ହଁ, ତିରୁପତି ଯାଇଥିଲି, ସେସବୁ ଭିଡ଼ିଓ ବନେଇଛି। ଆଉ ମେନ୍ ତିରୁପତି ମାନେ ଗୋବିନ୍ଦଙ୍କ କତିକି ଆମେ ଯେଉଁ ଦର୍ଶନ କଲୁ, ସେ ଭିଡ଼ିଓଟା ହେଇନି, କାହିଁକିନା ସେଠି ମୋବାଇଲ ଆଲାଉ ନାହିଁ। ତ ଯେହେତୁ ବ୍ଲଗ୍ କିଛି ଦିନ ହେଲା ମୁଁ ଆଣିପାରୁନଥିଲି, ତ ମଝିରେ ଆମେ ଯାଇଥିଲୁ, ବୁଲିବାଲିକି ଆସିଲୁ, ତାପରେ ଆଉ ଭିଡ଼ିଓ କିଛି ବନେଇ ନଥିଲି। ତ ଭାବିଲି ସେ ଭିଡ଼ିଓ ସବୁ, ଯାଇଥିଲି ତିରୁପତି, ଯୁଆଡ଼େ ଯୁଆଡ଼େ ଯାଇଛି ବୁଲିବାକୁ, ଆଉ ଯାହା ଭିଡ଼ିଓ ବନେଇଛି ସେଇଟା ମୁଁ ଟିକେ ଲେଟ୍ରେ ପୋଷ୍ଟ କରିବି, କାହିଁକିନା ଏଇନା ପୋଷ୍ଟ କରିହେବନି। ମୋତେ ଟିକେ ଟାଇମ୍ ନୁହଁ, ଟାଇମ୍ ଟିକେ କିଛି କଥା ନାହିଁ, ମାନେ ଘର ଲୋକ ତ ଆସିଛନ୍ତି, ତ ଆପଣମାନେ ଜାଣିଛନ୍ତି। ଯେହେତୁ ସେମାନେ ସୋମବାର ଦିନ ଘରକୁ ପଳାଇବେ, ତ ତାଙ୍କ ସାଙ୍ଗରେ ଫାଷ୍ଟ ମୋର ଟାଇମ୍ ସ୍ପେଣ୍ଡ କରିବାର ଅଛି। ଆଉ ଅଳ୍ପ ଦିନ ହେଲା ପଳାଇବେ, ଆଉ ଭଲ ଲାଗୁନି ସତ କଥା। ତ ସେମାନେ ଯାଇସାରିଲା ପରେ ମୁଁ ଏଡ଼ିଟିଂ କରି ପୋଷ୍ଟ କରିବି, ଏବେ କିଛି ହେଇପାରିବ ନାହିଁ। ତ ଏବେ ଯାହା ବି ସେ ଭିଡ଼ିଓ ପୂର୍ବରୁ ଯାହା ବି ବ୍ଲଗ୍ ବନେଇବି ତ ପୋଷ୍ଟ କରିବି, ତ ଆପଣମାନେ ଦେଖିବେ। ଆଉ ଟିକେ ଲେଟ୍ ହେବ ସେ ଭିଡ଼ିଓ ପୋଷ୍ଟ କରିବା ପାଇଁ। ପୁରା ବଢ଼ିଆ ବଢ଼ିଆ ଜାଗା, ଏକ ନମ୍ବର ଜାଗା, ଆପଣମାନେ ମାନେ ଦେଖିବେ ଯଦି ମାନେ ମନ ପୁରା ଆନନ୍ଦ ହେଇଯିବ। ତ ସେ ପର୍ଯ୍ୟନ୍ତ ଭିଡ଼ିଓକୁ, ମାନେ ଭିଡ଼ିଓ କ'ଣ, ସେ ପର୍ଯ୍ୟନ୍ତ ଅପେକ୍ଷାରେ ଥାଆନ୍ତୁ ଆପଣମାନେ, ମାନେ ମୁଁ ଭିଡ଼ିଓ ପକାଇବା ଆଗରୁ। ତ ବଢ଼ିଆ ବଢ଼ିଆ ଜାଗା ଯାଇଛୁ। ମେନ୍ ତିରୁପତି, ସେଠି ତ ମୋବାଇଲ ଆଲାଉ ନାହିଁ, ସେଠି ଭିଡ଼ିଓ ତ ବନେଇ ଟୋଟାଲ୍ ହେଲାନି। ଆଉ ଯାହା ଆଉ ଯେଉଁଠି ବି ଯାଇଛି, ଚାରିଟା ପାଞ୍ଚଟା ଜାଗା ଯାଇଛି, ତ ସେସବୁ କିଛି ଭିଡ଼ିଓ ବନେଇଛି। ତ ମୁଁ ନିହାତି ପକେଇବି, ପକେଇବିନି କାହିଁ, ପକେଇବି। ତ ଲେଟ୍ ଟିକେ ପଡ଼ିବ, ପଡ଼ିପାରିବନି। ହଉ, ଆଉ ବେଶୀ ଗପିବାନି, ଚାଲନ୍ତୁ ଯିବା ଗାଧେଇବା, ଗାଧେଇକି ଆମର ପୋରୁହାଁ ହେବା। କିନ୍ତୁ ଫାଷ୍ଟ ମୁଁ ପୋରୁହାଁ ମାନେ ଡ୍ରେସ୍ ପିନ୍ଧିବା କଥା ନୁହଁ, ଯେହେତୁ ମୋ ଠାରୁ ମୋ ସ୍ୱାମୀ ବଡ଼, ତ ସିଏ ଆଗେ ପିନ୍ଧିବା କଥା। କିନ୍ତୁ ସିଏ ଡ୍ୟୁଟି ପଳାଉଛନ୍ତି, ସେ 2ଟା ବେଳକୁ ଆସିବେ। ତ ମୁଁ ଆଗେ ପିନ୍ଧିଦେଇକି ଟିକେ ହଳଦୀ ଟିକେ ମାରିକି ସେ ଆସିଲେ ପିନ୍ଧିବେ। ଆଉ କ'ଣ, ବାହାଘର ପରେ ଆଉ କିଛି ନାହିଁ ବା, ଖାଲି ଏମିତି ମାନେ ଇଏ କରିବା କଥା। ଆଉ ବାହାଘର ପରେ ଆଉ କିଛି ନାହିଁ, ଆଉ କିଛି ଭଲ ବି ଲାଗେନି ସତ କଥା। ଆଉ ପୋରୁହାଁ ଅଷ୍ଟମୀ କିଛି ତ ଆଉ ନାହିଁ। ଆଉ ଯେହେତୁ ମାମୁଁ ଘର ଦେଉଛନ୍ତି, ଛାଡ଼ିବା କଥା ନୁହଁ ନା କ'ଣ? ନଦେଲେ ଗୋଟେ ଅଲଗା କଥା, ଦେଉଛନ୍ତି ତ ଆଉ କାହିଁ ଛାଡ଼ିବା, ପିନ୍ଧିବା। ଆଉ ମୁଁ ତ ଆଗେ ପିନ୍ଧିଦେବି, ମୋ ସ୍ୱାମୀ ଆସିଲେ ସେ ତାଙ୍କର 2ଟା ବେଳକୁ ପିନ୍ଧିବେ। ଆଜି ଆସିପାରନ୍ତି ନ ଆସିପାରନ୍ତି ମୁଁ କହିପାରିବିନି। ଯଦି ଆସିବେ 2ଟା ବେଳକୁ ପିନ୍ଧିବେ, ନହେଲେ ନାହିଁ ମୁଁ ଏକାଠିଆ ପିନ୍ଧିକି ଷ୍ଟାଇଲ୍ ମାରିବି ଟିକେ। ଆଉ ଥାଉ, ବେଶୀ ଗପିବାନି, ଯିବା। ଆଉ କାଲି ମୁଁ ଏଇ ମେହେନ୍ଦୀଟା କରିଛି ନିଜେ, ମେହେନ୍ଦୀ କରିବାକୁ କେହି ନାହାନ୍ତି ମୋର। ଆଉ ମୁଁ ଏଠି ବି ଜଣେ ମୋ ନଣନ୍ଦ ଅଛନ୍ତି, ସିଏ କରିଦିଅନ୍ତି, କିନ୍ତୁ ମୁଁ ତାଙ୍କର ଯେହେତୁ ତାଙ୍କ ଝିଅର ପ୍ରଥମ ପୋରୁହାଁ ଅଷ୍ଟମୀ, ତ ସେମାନେ ତାଙ୍କର କାମରେ ବହୁତ ବ୍ୟସ୍ତ ରହୁଛନ୍ତି, ସେଥିପାଇଁ ତାଙ୍କ କତିକି ନ ଯାଇ ଭାବିଲି ଗୋଟେ ହାତରେ ନିଜେ ନିଜେ ବନେଇଦେବି, ଯେମିତି ପାଇ ବନେଇଦେବି। ମୋତେ ଏତେ ଭଲ ଆସେନି ସତ କଥା, ମିଛ କାହିଁ କହିବି। ମୁଁ ଯେମିତି ହଉ ହାତ ଫୁଲ୍ ହେଲେ ଗଲା, ଏତେ କଥା ନାହିଁ। ଆଉ ଗୋଟେ ହାତ ବନେଇନି, କିଛି କରିନି। ତ ହଉ, ଗପିବାନି, ଚାଲ। ପାଣି ମୁଁ ଗରମ କରିଛି, ଯାଉଛି ଗାଧେଇକି ଆସେ। ତାପରେ କ'ଣ ହେଉଛି କ'ଣ ନାହିଁ ଆଜି ଅଷ୍ଟମୀରେ ଦେଖିବା। ଆଉ ଆଗକୁ ଆଗକୁ ଚାଲନ୍ତୁ, ଆଉ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ତ ଚାଲନ୍ତୁ, କ'ଣ କରିବା କ'ଣ ନାହିଁ ଦେଖାଯିବା ଆଗକୁ। ଏବେ ମୁଁ ଗାଧେଇକି ପଳେଇ ଆସିଲି। ଆଉ ଆମର ଚଉରା ପୂଜା ସରିଲା ପରେ ଆମେ ସବୁ ନୂଆ ଡ୍ରେସ୍ ପିନ୍ଧିବା, ନାଇଁ କିରେ? ନୂଆ ଡ୍ରେସ୍ ପିନ୍ଧିବୁନି କି? କିନ୍ତୁ ସଜ ହେଇଯାଇଛି ଆଗୁତୁରା, ମୁଁ ସଜବାଜ କିଛି ହେଇନି, ପିନ୍ଧି ସାରିଲା ପରେ ସଜବାଜ ହେବା। ତୋତେ କୁକୁମ କିଏ ଲଗେଇ ଦେଇଛି ଲୋ? କୁକୁମ କିଏ ଲଗେଇ ଦେଇଛି? ମାମା ନା କିଏ କହୁଛୁ? କି ପୁଅ? ଏଇଟା ଉର୍ଦ୍ଧ୍ୱ ବାହାଘର। ଆମେ ହେଲା ପରୁଆ ପିଲା ନା? ଆମେ କହିଦେଲୁ ଟିକେ, ଆମେ ହେଲା ପରୁଆ ପିଲା।
ଆମ ପରୁଆ ପିଲା।
ଆଉ ସାନମାନେ ଅନେଇ ଥାଅ।
ସାନ।
ଏଣ୍ଡୁରି ପିଠା ଖାଉଥାଅ।
ଖାଉଥାଉ।
ଠିଆ ଠିଆ ଠିଆ, ଭଲ କି ଠିଆ ଦେଖା। ନ ଉଠାନ୍ତି, ଠିଆ ପାଇଁ ଠିଆ ହେଲୁ। ହଁ, ସେ ବାପା ଫୋନ କରିଥିଲେ ନା ମୁଁ ଫୋନ କରିଥିଲି?
ଅଛି, ମୁଁ ନେଇଯିବି ହେଲା। ଦେଖ ରେ।
ଦେଖ ରେ, ସେ ଦେଖଉଛି, ଦେଖ ରେ। ଚାଲ ଯିବା, ଉପରକୁ ଯିବା। ଯିବା? ଯିବାନି? ନୂଆ ଡ୍ରେସ୍ ପିନ୍ଧିବୁନୁ? ତୋ ନୂଆ ଡ୍ରେସ୍ ଚାଲୁ ଦେଖେଇଦେବା କେଉଁଭଳିଆ ଆଇଛି। ମୁଁ ପିନ୍ଧି ସାରିଲେ ଏକାଥରେ ଦେଖେଇବି। ତ ପୃଥିବୀ ଏଇ ହାଇ ଗୋ ମାରୁଛୁ ଏଇ। ହଁ, କହିଲୁ ମୁଁ ବଡ଼।
ବଡ଼।
ମୁଁ ବଡ଼।
ବଡ଼।
ସାନ ମାନେ ଇଲୁ ପଇଲା ପଇଲା। ନାଣ୍ଡି ହେଇଛି ରେ, ଚୁଟି ନାହିଁ। ଦେଖ, ମୋ ଚୁଟିଟା ଅଛି। ଆଉ ଚାଲ ଉପରୁ ଯା, ଚାଲ ଉପରୁ ଯା। କଣ ଦେଖିଆ ଦେଖିଆ, ରଙ୍ଗ ଲଗେଇଛୁ? ଲଗେଇ ସାରିଲୁ, ମୁଁ ଲଗେଇନି। ହଉ ଚାଲ। ତ ଫାଇନାଲି ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ପୋରୁହା ହେଇସାରିଛୁ। କେମିତି ଲାଗୁଛି ତୋତେ ପୋରୁହା ହେଇକି? ବଡ଼ ହେଇକି ଗର୍ବ ଲାଗୁଛି ତୋତେ? ଲାଗୁଛି ନା ଲାଗୁନି? କହୁନୁ।
ଲାଗୁଛି।
ଲାଗୁଛି। ତ ଫାଇନାଲ୍ ଦେଖନ୍ତୁ, ମୋର ଡ୍ରେସ୍ ଏଇଟା ହେଇଛି। ଆଉ କେମିତି ହେଇଛି ନିହାତି କମେଣ୍ଟ କରିବେ। ଆଉ ଇଏ ଯେହେତୁ ସାନ, ସେଥିଲାଗି ତାର କିଛି ହେଇନି, ବସି ମୋବାଇଲ ଖେଳୁଛି। ଆଉ ମୁଁ ଏବେ ଟିକେ ବାହାରକୁ ଆସିଛି, ଟିକେ ରିଲ୍ସ ଫିଲ୍ସ ଦୁଇଟା ବନେଇ ଦେଇକି ତାପରେ ଯିବା, ଏଣ୍ଡୁରି ପିଠା ହେରିକା ଖାଇବା। ଆଉ ତ କେମିତି ହେଇଛି ଡ୍ରେସଟା ଦେଖନ୍ତୁ। ହାଇ କହିଥିଲି, ହାଇ। ବାପା କାଇଁ? ହଁ, ଏଇଟା ପୁଅର। ହଁ।
ହାଇ।
ହାଇ।
ମୋରିଆ।
ସମସ୍ତଙ୍କର ଅଷ୍ଟମୀ ଫଷ୍ଟମୀ ସରିଗଲାଣି ବୋଧେ। ନୂଆ ଡ୍ରେସ୍ ପିନ୍ଧିକି ଫଟୋ ଫଟୋ ଉଠେଇକି ପୁରା ଧମାଲ କରିସାରିବେନି ଆଉ। ନାଇଁ ଭାଇ, ଆମର ଶୋଇଛୁ। ଆମର ସେପଟେ ପ୍ୟାକିଂ ଚାଲିଛି। କଟିଂ। ଆଉ ଆମର ସେପଟେ ପ୍ୟାକିଂ ଚାଲିଛି ସବୁ। ପହରଦିନ ଯେହେତୁ ପଳେଇବେ ସମସ୍ତେ, ପ୍ୟାକିଂ ଚାଲିଛି। ଉର୍ଦ୍ଧ୍ୱ ପାଗଳ।
ସବୁ ଏଇଠି ଧରିବ ବା, ଦୁନିଆ ଜିନିଷ ଧରିବ। ଆଚ୍ଛା, ଆଉ କ'ଣ ପଶିବାର ଅଛି? ସୁଟର ପଦା ଲାଗିଛି। ଆଉ କ'ଣ ପଶିବ? ଆଉ କ'ଣ?
ଆ ଚୁଟିବେ ମାରିଦେବି।
ପର୍ସରେ ପଶିବ, ଇଆଡ଼େ ଦେଖେଇବ ନା?
ମମି।
କାଇଁ ବସିବୁ କ'ଣ ଠିଆ ହେଲେ?
ଆମର ସବୁ ପ୍ୟାକିଂ ଚାଲିଛି, ସମସ୍ତେ ଯିବେ ବୋଲିକି। ମା, ତୁ ପଳା, ରହନା ଏଇଠି, ରହନା, ରହନା ଏଇଠି।
କାଇଁ ରହିବୁ? ତୋତେ କ'ଣ ଅକଳିଆ ହେଉଛି?
ଅକଳିଆ ନୁହଁ, ମୁଁ ଅଜା କେତେ କଷ୍ଟ ପାଉ ଜାଣିଛୁ?
ମୁଁ ତ ଅଜା ନାଗି ରହେ, ଆଜି ଯାକ ଆଉ କହୁନଥିଲୁ ଯେମିତି କହିଲୁ।
ଶୁଣୁ ଦେଖେ।
ତୋ କାମ ଧନ୍ଦା ସେମିତି।
ଶୁଣୁ, କହୁଛୁ ଶୁଣୁ, ଅଜା ଗୋଟେ ଅପମାନ କରିଦେଇଛି ମୋ ନାଁରେ, ଜାଣିଛୁ?
ଅପମାନ କ'ଣ?
କଣ କରିଛି ଶୁଣିବୁ? କହିଛି ମୋ ଶ୍ୱଶୁରକୁ, କହିଛି ଆଉ ମୋ ନାଇଁ କୁଆଡ଼େ ମୋ ଜେଜେ ମଲା। କାହିଁ କହିଲା ଏଇ କଥା?
ତୋ ତା ଲାଗି କ'ଣ, ତୋ ଲାଗି?
ଅଜା ବା କହିଛି ମୋ ଶ୍ୱଶୁରକୁ।
କିଛି ଖରାପ କରିଛି କାରଣ ଦାଦା ଝୁରି ଝୁରି ଖାଇବା ପିଇବା।
ଯା ହଉ, କାଇଁ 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 କହିଲେ କାଇଁ?
କ'ଣ ହେଲା?
ମୋ ନାଇଁ ମଲା, ହଁ।
ଆଉ କ'ଣ?
ଆଧାର କାର୍ଡ଼।
କହିଲା ଖରାପ ହେଲା, ଭାବିବେ ବି ଅଫିସର ଭାବିବେ ଖାଇଲାନି ପିଇଲାନି।
ଚୋ କଥା।
ମୁଁ କାନ ଫୁଲ ନଗେଇ ଦେବି ଏଇଠି।
ନାତୁଣୀ ଭାବିଲା, କହିଲା କହିଲା।
ଦେଖି ଅଜା ଯାଇନି?
ହଁ।
ଅଜା ଦେଖିବାକୁ ଯାଇନି?
ଅଜାକୁ?
ମୋ ଶ୍ୱଶୁର। ହଁ ବା।
ମୁଁ ଯାଇନି, ମୁଁ କେତେଥର ଯାଇଛି।
ସିଏ ଯାଇଛି ଡାଙ୍ଗି ଦେଖିନି।
ମୁଁ କେତେ ଥର ଯାଇଛି, ହଠାତ୍ କିନି କେତେ ଥର ମୁଁ ଯାଇନି ନା ଜେଜେଙ୍କୁ ଦେଖିବାକୁ।
ରାନ୍ଧିଲା ବେଳେ ଦେଲୁ। ହାତ ହଲେଇ
ଆଉ ଥରେ ବା କଣ ହେଲା ଯେ ଆମ ରଖିର ତୋର ଗଲନି?
ହଁ, ସେ ବା ହଠାତ୍ ହେଲା।
ତୋ ନା ଖାଲି ଦାମିନା ଖାଲି ଦାମିନୀ ଦେଖିଲା।
ସେ ଆଉ ଗୋଟେ କଣ?
କେତେ ଗେଲାଟା ମାସନ କରିଥିଲା।
ସେ ଆଇଲାନି ନା ଦେଖିଯିବ।
ଆଇଲା ନା ଦେଖିଲା।
ତୁ ବେଗଟା ରଖି ତ କଣ ଇଏ ନେଇଗଲେ ହବ ନାହିଁ।
ଏଇଟା ଯିବ, ଏ ସେଇଟା ସେ ଥାଉ।